ପୁଣି ଚର୍ଚ୍ଚାରେ ଏମାର ମଠର ରୂପା ଇଟା। କେଉଁଠି ଅଛି ରୂପା ଇଟା? କିଏ ଏହାର ମାର୍ଫତଦାର? କେବେ ମହାପ୍ରଭୁଙ୍କ କାର୍ଯ୍ୟରେ ଲାଗିବ ଜବତ ହୋଇଥିବା ଇଟା? ଏ ପ୍ରଶ୍ନ ଏବେ ପ୍ରତ୍ୟେକ ଜଗନ୍ନାଥ ପ୍ରେମୀଙ୍କ ମନରେ ଉଙ୍କି ମାରୁଛି। ଅର୍ଥାତ୍ କେଉଁଠି ଅଛି ଏମାର ମଠର ରୂପା ଇଟା? ଖୁବ୍ ଶୀଘ୍ର ଏ ଜବତ ରୂପା ଇଟା ସବୁକୁ ଆଣି ଶ୍ରୀମନ୍ଦିରର ଅନ୍ୟ ତିନି ଦ୍ୱାରକୁ ରୂପା ଛାଉଣି କରିବାକୁ ଦାବି କରିଛନ୍ତି ଭକ୍ତ ଓ ବୁଦ୍ଧିଜୀବୀ। ପୁଣି ଥରେ ଏମାର ମଠ ରୂପା ଇଟାକୁ ନେଇ ଚର୍ଚ୍ଚା। ଦୀର୍ଘ 13 ବର୍ଷ ଧରି ପୋଲିସ ହେଫାଜତରେ ରହିଛି ରୂପା ଇଟା। ଏବେ ଏହାକୁ ମହାପ୍ରଭୁଙ୍କ କାମରେ ଲଗାଇବାକୁ ଦାବି କରିଛନ୍ତି ଭକ୍ତ ଓ ବୁଦ୍ଧିଜୀବୀ। ଭକ୍ତଙ୍କଠାରୁ ଦାନସୂତ୍ରରେ ମିଳିଥିବା ରୂପାକୁ ବ୍ୟବହାର କରି ସିଂହଦ୍ୱାରକୁ ରୂପା ଛାଉଣି କରାଯାଉଛି। ଅନ୍ୟ ତିନି ଦ୍ୱାରକୁ ମଧ୍ୟ ରୂପା ଛାଉଣି କଲେ ଭକ୍ତଙ୍କୁ ନୂଆ ଅନୁଭୂତି ମିଳିପାରିବ। ଏହାଛଡ଼ା ମଠରୁ ଜବତ ହୋଇଥିବା ରୂପା ଇଟା ମହାପ୍ରଭୁଙ୍କ କାର୍ଯ୍ୟରେ ଲାଗିପାରିବ ବୋଲି ଦାବି ଉଠିଲାଣି। 2011 ମସିହାରେ ଏମାର ମଠରୁ ଜବତ ହୋଇଥିଲା 522 ଖଣ୍ଡ ରୂପା ଇଟା। ପରେ ଆଉ 23 ଖଣ୍ଡ ଇଟା ମିଳିଥିଲା। ଯେଉଁମାନଙ୍କ ନାଁରେ ମାମଲା ହୋଇଥିଲା, ସେମାନେ ଏବେ ଖୋଲାରେ ବୁଲୁଛନ୍ତି। ପ୍ରାୟ 150 ବର୍ଷ ପୁରୁଣା ଏହି ରୂପା ଇଟା ଗୁଡ଼ିକ ମଧ୍ୟ କୌଣସି କାର୍ଯ୍ୟରେ ଲାଗିପାରୁନାହିଁ। ଏବେ ଏହି ସବୁ ରୂପା ଇଟା କେଉଁଠି ଓ କେଉଁ ପରିସ୍ଥିତିରେ ରହିଛି, ତାକୁ ନେଇ ପ୍ରଶ୍ନ ଉଠିଛି। ସେପଟେ ଭକ୍ତଙ୍କ ଦାବିକୁ ବିଚାର କରାଯାଉଥିବା କହିଛନ୍ତି ଜିଲ୍ଲାପାଳ ତଥା ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ। ତେବେ 2011 ମସିହାରେ ଇଟା ଜବତ ହୋଇଥିବା ବେଳେ ପୂର୍ବ ସରକାରରେ ଏନେଇ କୌଣସି ପଦକ୍ଷେପ ନିଆଯାଇନଥିଲା। ନୂଆ ସରକାର ଏ ଜବତ ଇଟାକୁ ଆଣି ଶ୍ରୀମନ୍ଦିର କାର୍ଯ୍ୟରେ ଲଗାଇବେ ବୋଲି ଆଶା ରଖିଛନ୍ତି ଭକ୍ତ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।